ଆଜିକୁ 24 ବର୍ଷ ଧରି ଆମର ଯେଉଁ ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଆମର ସ୍ପେସିଆଲି ଆମେ ଇନୋଭେଟିଭ୍ ଏଜୁକେସନ୍ ପ୍ରୋଗ୍ରାମ୍ ଉପରେ ଗୁରୁତ୍ୱ ଦେଇଥାଉ ଏବଂ ତତ୍ସଙ୍ଗେ ସଙ୍ଗେ ଏ ଯେଉଁ ସୋସିଆଲ୍ ୱେଲଫେୟାର ପ୍ରୋଗ୍ରାମ୍ ସବୁ ଅଛି ଆମର ସବୁ, ଆମେ କୌଣସି ସରକାରୀ ଅନୁଦାନ ବିନା ନିଜର ସଞ୍ଚିତ ଧନରୁ ନିଜ ମାନେ ଡୋନେସନ୍ ସବୁ ଦେଇ ନିଜେ ଆମେ ଏ କାର୍ଯ୍ୟକ୍ରମ ସବୁ ଓଡ଼ିଶା ସାରା କରିଥାଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅବହେଳିତ ଶିଶୁମାନେ ଯେଉଁମାନେ କି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ସବୁ ବିଭିନ୍ନ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟକୁ ପ୍ରକାଶ କରିବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କେଉଁ କେଉଁ ଜିଲ୍ଲାରୁ ପିଲା ଆସିଛନ୍ତି?
ଆମେ ପ୍ରାୟ 26ଟା ଜିଲ୍ଲାରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲି ରହିଛି ଆମର।
କେଉଁଠି ଅଧିକା ପ୍ରଭାବ ରହିଛି ପିଲା?
ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମର ଅଧିକା ହୁଏ, ଆଉ ଆପଣଙ୍କର ଯେଉଁ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ବି ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମକୁ ଆଉ ଏକ୍ସଟେନ୍ସିଭ୍ କରିବା ପାଇଁ ବା ଏକ୍ସପାନ୍ସନ୍ କରିବା ପାଇଁ ଆମର ବିଭିନ୍ନ ଯୋଜନା ବି ପ୍ରସ୍ତୁତ ହୋଇଛି। ଏବଂ ଆଗାମୀ ଦିନରେ ଆମେ କିମିତି ଏ ଯେଉଁ ଆମର ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ର ଓଡ଼ିଶାରେ ଶିଶୁ ବିକାଶ ବୋଲି ପରିଚୟ ଲାଭ କରିଛି। ଶିଶୁ ବିକାଶ କହିଲେ ସମସ୍ତେ ଜାଣନ୍ତି। ସେଥିରେ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସେ ଅହରହ ଉଦ୍ୟମ କରୁଛନ୍ତି, ଆମେ ମଧ୍ୟ ସେଥିରେ ସାମିଲ ହେଇଛୁ। ସେ ତାଙ୍କର ହେଉଛନ୍ତି ମୁଖ୍ୟ ବିନ୍ଧାଣୀ। ହଁ, ଏବଂ ଏ କାର୍ଯ୍ୟକ୍ରମ ଆଗକୁ କିପରି ବ୍ୟାପକ କରାଯିବ ସେଥିପାଇଁ ଆପଣମାନ ଗଣମାଧ୍ୟମଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏ କାର୍ଯ୍ୟକ୍ରମରେ ଟିକେ କେମିତି ପ୍ରଚାର ଏବଂ ପ୍ରସାର ହୋଇପାରିବ ଟିକେ ସାହାଯ୍ୟର ହାତ ବଢ଼େଇଲେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଶୁ ବିକାଶ ଏକ ବିରାଟ ଅନୁଷ୍ଠାନରେ ପରିଣତ ହେବ ଏବଂ ତା'ର ନିଜସ୍ୱ ସ୍ଥିତି ବଜାୟ ରଖିବ ଓଡ଼ିଶାରେ।
ଏଇଟା ଗୋଟେ ୟୁନିକ୍ ମଞ୍ଚ, ୟୁନିକ୍ ଅର୍ଗାନାଇଜେସନ୍, ଯେଉଁଟା ପିଲାମାନଙ୍କ ପ୍ରତିଭା ପାଇଁ କାମ କରୁଛି, ତାଙ୍କ ଶିକ୍ଷା ସହିତ ତାଙ୍କର ଅନ୍ୟାନ୍ୟ ପ୍ରତିଭା ପାଇଁ। ଏଇଟା 24ତମ ବାର୍ଷିକ ମାନେ ଉତ୍ସବ। ଏଥିରେ ଆମର ଆରାଉଣ୍ଡ 1300 ପିଲା ପାର୍ଟିସିପେଟ୍ କରିଛନ୍ତି ଡିଫରେଣ୍ଟ ପ୍ରୋଗ୍ରାମ୍ସରେ। ତ 250 ଉପରେ ଯେଉଁ ସେମାନଙ୍କୁ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ଫଳକ ଦିଆଯିବ, ତା ସହିତ ପ୍ରୋତ୍ସାହନ ରାଶି ବି ଦିଆଯାଉଛି, ସାର୍ଟିଫିକେଟ୍ ଦିଆଯାଉଛି। ତ ଏଇଟା ପୁରା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଉ ଏ ଅନୁଷ୍ଠାନରେ ସବୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ, ଆମ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ମଞ୍ଚ। ସେଥିପାଇଁ ମୁଁ ଗର୍ବିତ ଯେ ଏଇ ଅନୁଷ୍ଠାନ ସହିତ ଜଡ଼ିତ ଅଛି ଆଉ ପିଲାମାନେ ମିଶନ୍ତୁ। ଧନ୍ୟବାଦ।
CCWST ତାର 24ତମ ପ୍ରତିଷ୍ଠା ଦିବସ ଯେଉଁ ପାଳନ କରୁଛି, ସେଇଟା ବହୁତ ବଡ଼, ମାନେ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆମେ ଏଠି ମିଳିମିଶିକି ସମସ୍ତେ କାମ କରୁଛୁ ପିଲାମାନଙ୍କର ଉନ୍ନତି ପାଇଁ ଏବଂ ମହିଳାମାନଙ୍କର କେମିତି ଉନ୍ନତି ହେଇପାରିବ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଜରିଆରେ। ଏଠାରେ ବିଶେଷ କରି ଆମର ଭାଓଲେନ୍ସ ଫ୍ରି ଚାଇଲ୍ଡହୁଡ଼ ଉପରେ ବେଶୀ ଫୋକସ୍ କରାହେଉଛି, ଆଉ ତା ସହିତ ଏଜୁକେସନ୍ ଦ୍ୱାରା ପିଲାମାନେ କେମିତି ସେମାନେ ନିଜର ମାନବିକତା ସହିତ ଭ୍ୟାଲ୍ୟୁ ଏଜୁକେସନ୍ କେମିତି ଆମେ ଡେଭଲପ୍ କରିପାରିବୁ, ସେଥିପାଇଁ ଆମେ ସମସ୍ତେ ପ୍ରୟାସରତ ଅଛୁ। ସେଥିପାଇଁ ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଆମେ ଏହାକୁ ବହୁତ ଆଗକୁ ବଢ଼େଇ ପାରିବୁ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଏବଂ ପ୍ରୟାସ ଜରିଆରେ। ଆଉ ବିଶେଷ କରି ଆମେ ସମାଜରୁ ସମ୍ପୂର୍ଣ୍ଣ ଭାବେ ଚାଇଲ୍ଡ ଆବ୍ୟୁଜ୍ ଏବଂ ୱିମେନ୍ ଭାଓଲେନ୍ସକୁ ଉଠାଇବା ପାଇଁ ଚେଷ୍ଟା କରୁଛୁ ଏବଂ ସବୁବେଳେ ଆମେ କାର୍ଯ୍ୟରତ ରହିବୁ।
1998 ମସିହାରୁ ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ର ପ୍ରତିଷ୍ଠିତ ହୋଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମର ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ଆମେ ଫେବୃଆରୀ 24 ତାରିଖ ଦିନ ଓଡ଼ିଶାରେ ସମସ୍ତ ଜିଲ୍ଲାରେ 135ଟି ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ କରିଥିଲୁ ଆମେ। ସେଥିରେ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଆଜି ପୁରସ୍କୃତ କରାଯିବ ଏଠି, ଯେଉଁଟାକି ଆମେ ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲା, ସରକାରୀ ଓ ବେସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଆଜି କ୍ୟାସ୍ ଆୱାର୍ଡ଼, ସାର୍ଟିଫିକେଟ୍, ପ୍ରାଇଜ୍ ଦେଇ ପୁରସ୍କୃତ କରାଯିବ। ମୂଳ ରହିଛି ଆମର ଯେଉଁ ଶିଶୁ ପ୍ରତିଭା ଗାଁ ଗାଁମାନଙ୍କରେ ଲୁଚି ରହୁଛନ୍ତି, ସେଇ ପ୍ରତିଭାକୁ ଅନ୍ୱେଷଣ କରିବା ଆଉ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ତାଙ୍କ ଭିତରେ ଯେଉଁ ଏନକରେଜମେଣ୍ଟ ଆମେ ତିଆରି କରିବା ପାଇଁ ଯୋଜନା କରିଛୁ ଯେ ସମସ୍ତ ପିଲାଙ୍କ ଭିତରେ ପ୍ରତିଭା ଲୁଚି ରହିଛି, ସେଇ ପ୍ରତିଭାକୁ ଖୋଜି ବାହାର କରିବା ହେଉଛି ଆମ କେନ୍ଦ୍ରର ଲକ୍ଷ୍ୟ। ତା ସହିତ ବର୍ତ୍ତମାନ ବହୁତ ପିଲା ନେଇବରରେ, ପାଖ ପଡ଼ୋଶୀରେ ଆବ୍ୟୁଜ୍ ହେଉଛନ୍ତି। ତ ସେଇ ଆବ୍ୟୁଜ୍କୁ ଆମେ ରୋକିବା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ। ବର୍ତ୍ତମାନ ଭୁବନେଶ୍ୱରରେ ସମସ୍ତ ବସ୍ତି ଅଞ୍ଚଳରେ, ବିଦ୍ୟାଳୟରେ ଏହି ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍କୁ ବର୍ତ୍ତମାନ ବନ୍ଦ କରିବୁ। କାହିଁକିନା ବର୍ତ୍ତମାନ ଦେଖୁଥିବେ, ବହୁତ ସମୟରେ, ବହୁତ ଦିନ, ପ୍ରତିଦିନ ଛୋଟ ଛୋଟ ଶିଶୁମାନେ ହିଁ ନିଷ୍ପେଷିତ ହେଉଛନ୍ତି, ଶିଶୁମାନଙ୍କୁ ବଳାତ୍କାର କରାଯାଉଛି, ଶିଶୁମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।